ରାସ୍ତା ପୁରା ସୁନସାନ ହେଇଯାଇଛି, ପୁରା ସୁନସାନ। ମତଲବ ଲୋକ ବାକ ତ ଯିବା ଆସିବା ନାହିଁ, ଖାଲି ଗାଡ଼ି ଗୁଡ଼ା ଯାଏ ଯିବା ଆସିବା ଚାଲିଛି ନାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ କୁଆଡ଼େ ଆଉ କୁଆଡ଼େ ଯାଉଛୁ, ଆପଣମାନେ ଏମିତି ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଇଏ ପୁଣି ଟାଇମ୍ ହେଇଛି ରାତି 10ଟା, 10:30, 10:30 ନାହିଁ, ସରି ସରି ସରି, 9ଟା, 9:30 ହେଇଛି। ତ ଆମେ ବାହାରି ପଡ଼ିଛୁ ସବୁ ବେଡ଼ିଂ ବସ୍ତା ଧରିକି ଗାଁକୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଭିଡ଼ିଓକୁ। ତ ଆମେ ତ ଭଲ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଏମିତି ଖୁସି ବାସିରେ ଥାଆନ୍ତୁ। ତ ଆମେ ଆଜି ଚାଲିଲୁ ସିକେନ୍ଦ୍ରାବାଦ ରେଲୱେ ଷ୍ଟେସନ। ତ ବେଗ୍ ବସ୍ତାନି ତ ରେଡ଼ି, ସବୁ ରେଡ଼ି, ଆମେ ବି ରେଡ଼ି। ଆଉ ଏଇଠି ଦେଖନ୍ତୁ ୟାକୁ କେମିତି କ'ଣ ରେଡ଼ି ହେଉଛି। ଆଉ ପୁଣି ଆମ ଓଲା ଆସିବ ଏବେ, ତ ଆସିଯାଇଛି ଅଲରେଡ଼ି, ଆମେ ଚାଲିଗଲୁ। ରାସ୍ତାଟା ଭଲ ଲାଗୁଥିଲା, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ଟିକେ ଟିକେ ଛିଡ଼ା ହେଇଯାଇଥିଲା ବୋଲି ମୁଁ ବି ଟିକେ କନେକ୍ଟ କରିକି ଆପଣମାନଙ୍କ ଆଗରେ ସେୟାର କରିଦେଉଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ରାତି ସିନା, ରାତିରେ ଏତେ ଗାଡ଼ି ଗୁଡ଼ା ଏତେ ଯିବା ଆସିବା କରେ ନାହିଁ, ସେଥିପାଇଁ ରାସ୍ତାଟା ବି ପୁରା ସୁନସାନ ଲାଗେ ଆଉ ସେଥିପାଇଁ ଭଲ ବି ଲାଗେ। ତ ଏଇଟା ରାତି ଟାଇମ୍, ଦିନ ଥିଲେ ଟିକେ ଅଲଗା ଅଲଗା ଲାଗିଥାନ୍ତା, ଦିନ ଥିଲେ ଅଲଗା କ'ଣ ସେଇଟା ଟ୍ରାଫିକ୍ ହେଇଥାନ୍ତା। ଇଏ ଗୋଟେ ଜଙ୍ଗଲ ରାସ୍ତା ଭଳିଆ ଭଲ ଲାଗୁଥିଲା ରାସ୍ତା, କିନ୍ତୁ ମୁଁ ତ ୱିଣ୍ଡୋ ପାଖରେ ବସିଥିଲି, ସେଥିପାଇଁ ଏତେ କିଛି କରିପାରୁନଥିଲି। ଆଉ ଦେଖନ୍ତୁ ସବୁଆଡ଼େ ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ସବୁଆଡ଼େ। ମାନେ ଏଠି ଯେମିତି ଆମ ଓଡ଼ିଶାରେ ବି ସେମିତି ନ୍ୟୁଜ୍ ଦେଖୁଥିଲି ମୁଁ, ଓଡ଼ିଶାରେ ବି ସେମିତି, ଆମର ଏଠି ବି ଏଇଠି ଆମେ ଏଇଠି ପହଞ୍ଚି ସାରିଲୁ ରେଲୱେ ଷ୍ଟେସନ।
ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ରେଡ଼ି ଫେଡ଼ି ହେଇସାରିକି। ଆକ୍ଚୁଆଲି ମୁଁ ଏଇଠି ରେଲୱେ ଷ୍ଟେସନ୍ ଆସିଲେ ମୋର ଗାଁ କଥା ମନେ ପଡ଼େ। କାହିଁକି ଜାଣିଛନ୍ତି? ମୁଁ ଗତ ଥର ଘରକୁ ଯାଉଥିଲି ବେଳେ ଆଉ ସେଠି ମୁଁ ରେଲୱେ ଷ୍ଟେସନରେ ଶୋଇଥିଲି, ଆମର ବସ୍ ଆସେନି ବୋଲି ମୁଁ ସେଠି ଶୋଇଥିଲି। ଆଉ ଏଠି ତ ସବୁ ଭିଡ଼, ଏତେ ଭିଡ଼ ନାହିଁ, ସବୁ ପର୍ବପର୍ବାଣୀରେ ଗାଁକୁ ଚାଲି ଯାଇଛନ୍ତି। ତ ଆମେ ଏଠି ଛାଡ଼ି ଛାଡ଼ି ଚାଲିଲୁ। ତ ଫ୍ରେଣ୍ଡସ୍, ତାକୁ ବସେଇ ସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଆମର ଟ୍ରେନ୍ ଟାଇମ୍ ବି ହେଇଯାଉଛି, କିନ୍ତୁ ପ୍ଲାଟଫର୍ମ ଟିକେଟ୍ ନାହିଁ ମୋର, ସେଥିପାଇଁ ଯାଇଛନ୍ତି ଜଣେ ସାଙ୍ଗ। ତ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। Bye bye.